ଏବେ ତ ଶୀତ ଋତୁ ଆରମ୍ଭ ହେଲା। ଆରମ୍ଭରେ ଶୀତ ଯେତେ ହେବ ସେତେ କିନ୍ତୁ ପକ୍ଷୀମାନେ ଆସିବେ। ଏବେ କିଛି କିଛି ପକ୍ଷୀ ଆସିକି ପହଞ୍ଚିଗଲେଣି। ପିଣ୍ଟେଲ, ସୋବଲର, ଗଡ଼ୁଆଲ, ଗାର୍ଗିନ୍, କମନ୍ ଟିଲ୍ ଏସବୁ ଭେରାଇଟି ଆସିକି ପହଞ୍ଚିଲେଣି। ଆଉ ଆହୁରି ବି ଶୀତ ହେବ। ଶୀତ ହେଲା ପରେ ପକ୍ଷୀମାନେ ଆସିକି ପହଞ୍ଚିବେ।
ଏବେ ପକ୍ଷୀ ତ ଶୀତ ଯେମିତି ଆସ୍ତେ ଆସ୍ତେ ବଢ଼ିବ, ସେ ଅନୁସାରେ ପକ୍ଷୀ ବି ବଢ଼ିବେ। ଏ ପକ୍ଷୀ ଆସିଲେଣି ଆସ୍ତେ ଆସ୍ତେ। ଆମର ପିଣ୍ଟେଲ, ସୋବଲର, ଗଡ଼ୁଆଲ, ଗାର୍ଗିନ୍ ଇଏ ବି ଆସିଲେଣି। ବ୍ଲାକ୍ ଟେଲ୍ ଗଡୁଟି, ବ୍ଲାକ୍ ଷ୍ଟିଲ୍, ଉଡ୍ ସାଣ୍ଡ ପାଇପର ଇଏ ବି ଆସିଲେଣି। ଟୁରିଷ୍ଟ ଦିନକୁ 2, 3, 4 ଲେଖାଏଁ ଏମିତି ଆସ୍ତେ ଆସ୍ତେ ଆସୁଛନ୍ତି।
ହଁ, ପ୍ରତିବର୍ଷ ପରି ଯେମିତି ଚିଲିକାକୁ ବିଦେଶାଗତ ପକ୍ଷୀ ଆସନ୍ତି, ତ ଏ ବର୍ଷ ମଧ୍ୟ ବିଦେଶାଗତ ପକ୍ଷୀ ଆସିବା ପ୍ରାୟ ଆରମ୍ଭ ହେଲାଣି। ଯଦିଓ ଯେଉଁ ମାତ୍ରାରେ ଆସନ୍ତି, ଏ ବର୍ଷ ଟିକେ ଡିଲେ ହେଇଛି। ତେଣୁ ଯେଉଁ ରେଟ୍ରେ ଆସନ୍ତି ସେ ରେଟ୍ରେ ଆସିନାହାନ୍ତି, କିନ୍ତୁ କିଛି ମାତ୍ରାରେ ପକ୍ଷୀ ଆସିଲେଣି ଏବଂ ରେସିଡେନ୍ସିଆଲ ବାର୍ଡ଼ ବି ଚିଲିକା ଭିତରେ ଅଛି। ତେଣୁ ପ୍ରତିବର୍ଷ ଯେମିତି ଆମର ଅକ୍ଟୋବର ମାସଠୁ ବାର୍ଡ଼ ପ୍ରୋଟେକ୍ସନ୍ ପାଇଁ ବିଭିନ୍ନ ପ୍ରକାର କ୍ୟାମ୍ପ ବସେ, ତେଣୁ ଚଳିତ ବର୍ଷ ମଧ୍ୟ ଆମେ ସେଇଭଳି ଭାବରେ ଷ୍ଟେପ୍ ନେଇଛୁ।
Europe, Russia, Siberia, Kazakhstan, Ladakh, Caspian ସାଗର ଏବଂ ସୁଦୂର ଅଷ୍ଟ୍ରେଲିଆରୁ ମଧ୍ୟ ବିଦେଶାଗତ ପକ୍ଷୀମାନେ ଚିଲିକା ହ୍ରଦକୁ ଶୀତଦିନେ ଆସିଥାନ୍ତି। କାରଣ ସେଠାରେ ସେମାନଙ୍କର ବରଫ ପଡ଼ିଯିବା ଦ୍ୱାରା ଖାଦ୍ୟର ଅଭାବ ଦେଖାଯାଇଥାଏ। ତେଣୁ ଖାଦ୍ୟ ଅନ୍ୱେଷଣରେ ସେମାନେ ଶୀତଦିନେ ଚିଲିକା ହ୍ରଦକୁ ଆସିଥାନ୍ତି। ତା'ର ମୁଖ୍ୟ କାରଣ ହେଉଛି ମଙ୍ଗଳାଯୋଡ଼ିରେ ପକ୍ଷୀମାନଙ୍କ ପାଇଁ ବିଶାଳ ଆର୍ଦ୍ରଭୂମି ରହିଛି, ଯାହାଫଳରେ ସେଠାରେ ସେମାନେ ପ୍ରଚୁର ମାତ୍ରାରେ ଖାଦ୍ୟ ପାଇଥାନ୍ତି। ଆଉ ଏତେ ବଡ଼ ଖାଦ୍ୟ ପାଇଁ ଚାରଣଭୂମି କୌଣସି ଜାଗାରେ ସେମାନଙ୍କୁ ମିଳେ ନାହିଁ ଚିଲିକା ହ୍ରଦରେ। ତେଣୁ ଚିଲିକାକୁ ଆସୁଥିବା ବିଦେଶାଗତ ପକ୍ଷୀମାନଙ୍କର ମୁଖ୍ୟତଃ ପସନ୍ଦ ହେଉଛି ମଙ୍ଗଳାଯୋଡ଼ି। ତେଣୁ ଏହାକୁ ରାଜ୍ୟ ସରକାର ପକ୍ଷୀ ଅଭୟାରଣ୍ୟ ରୂପେ ଘୋଷଣା କରିଛନ୍ତି।